Friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ଆଜି ଝିଅର ଏକ୍ଜାମ୍ ଥିଲା। ତ ମୁଁ ଏବେ ପୁରା ଫାଇନାଲି ସବୁ ରୋଷେଇବାସ ଏବେ ସାରି ନେଇଛି। ତ ଆଜି ମୋର କିଛି ନାହିଁ, ରୋଷେଇ ହେଉଛି ଭାତ ରାନ୍ଧି ପାଣି ପୁରେଇଛି, ସଜ ପଖାଳ କରିବି, କାରଣ ମୋ ମା ଝିଅଙ୍କ ଦେହ ଟିକେ ଭଲ ନାହିଁ। ତାପରେ ଛତୁ ଅଛି, ଛତୁ ଟିକେ ଭାଜିବି, ଲେମ୍ବୁ ଦେଇକି ଆଜି ପଖାଳ ଖିଆ ହେବ। ତ ଆସନ୍ତୁ ମ୍ୟାଡ଼ାମ୍, ଆଜି ମ୍ୟାଡ଼ାମଙ୍କର ଏକ୍ଜାମ୍ ଶେଷ ସାଙ୍ଗମାନେ। ତ ମ୍ୟାଡ଼ାମ୍ ଆଜି ପୁରା ଫ୍ରି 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 ଫ୍ରି।
ମୁଁ ପୁରା ଖେଳିବି, ବୁଲିବି, ଟିଭି ଦେଖିବି, ସବୁ କରିବି।
ଆଜି ପୁରା ଏକ୍ଜାମ୍ ସରିଛି, ପୁରା ମସ୍ତି।
ମସ୍ତି ମସ୍ତି ଖୋଲିଗଲା।
ତ ଆଜି ତାର ଫାଇନାଲି କ୍ଲାସ୍ ୱାନ୍ର ଏକ୍ଜାମ୍ ଶେଷ। ତ ଏବେ ମ୍ୟାଡ଼ାମ୍ ପୁରା ବିନ୍ଦାସଲି ବୁଲିବେ ଆଉ ବିନ୍ଦାସଲି ଖେଳିବେ। ଆଜି ଆଉ ତାଙ୍କୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଯାହା ପାଠ ପଢ଼ିବୁ, ଯାହା ପରୀକ୍ଷା ଅଛି, ଆଉ ନାହିଁ। ମ୍ୟାଡ଼ାମ୍ ଏନେ ପୁରା ଫ୍ରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆକ୍ଚୁଆଲି ଏବେ ଷ୍ଟାର୍ଟ କରିଦେଲି, କାରଣ ଥରେ ଭିଡ଼ିଓ ଷ୍ଟାର୍ଟ ନ କଲେ ନା କ'ଣ ହେଉଛି କହିଲେ, ମାନେ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଷ୍ଟାର୍ଟ କରିବି, ମୁଁ କିଛି ଜାଣିପାରୁନି। ସେଥିପାଇଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିନେଲି। ତାପରେ ଆପଣମାନଙ୍କ ସହିତ ଆଗକୁ ନିହାତି ଭିଡ଼ିଓ ସେୟାର କରିବି କ'ଣ କେମିତି କରୁଛି। ତ ପ୍ଲିଜ୍ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ଯାଉଛି ଆଉ ଯାଇ ବି ପାରିବି। ତ ପ୍ଲିଜ୍ ଫ୍ରେଣ୍ଡ, ଆଉ କ'ଣ ତ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ ଦିଲସେ welcome. ଆଉ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଛନ୍ତି ଆଉ ଏବେ ମୋତେ ବି ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଦିଲସେ ବହୁତ ସାରା thank you, thank you, thank you. ତ ଆଉ କ'ଣ, ଆପଣମାନେ କିଏ କ'ଣ କରୁଛନ୍ତି, କାହାର ଲଞ୍ଚ କେତେ ବାଟ ଗଲାଣି କି ଲଞ୍ଚ ପ୍ରିପାରେସନ୍ କରିସାରିଲେଣି, ନିହାତି ମୋତେ କମେଣ୍ଟ କରିବେ। ତ ଆଜି ମୁଁ ଭାବିଛି ପଖାଳରୁ ଗରମ ଦିନଟାକୁ welcome କରିବି, କାରଣ ଆମର ଗରମ ଷ୍ଟାର୍ଟ ହେଲାଣି, ବହୁତ ଜୋରେ ଆକ୍ଚୁଆଲି ଗରମ ହେଲାଣି। ତ ଏପର୍ଯ୍ୟନ୍ତ ହେଲାଣି ଆମର ପଖାଳ ବି ଷ୍ଟାର୍ଟ ହେଇନି। ତ ଆଜି ଏଥିପାଇଁ ସଜ ପଖାଳ କରିବି, ଟମାଟୋ ପୋଡ଼ିବି, ଆଜି ଗୋଟେ ପାଗ ହେବ, ଆଉ ଛତୁ ଆଳୁ ଭାଜିବି। ତ ଲେମ୍ବୁ ଚିପୁଡ଼ିକି ଆଜି ପଖାଳ ଖାଇବ। ଦହି ବି ଅଛି, ତ ଦହି ନହେଲେ ଦହି ପକେଇ ପଖାଳ ଖାଇବ। ତ ପିହୁ ଦହି ଖାଏନି, ତ ପିହୁର ଲେମ୍ବୁ ପଡ଼ିକି ପଖାଳ ହେବ।
ହ୍ୟାଲୋ, ମସ୍ତି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ପକେଇବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ମୋର ଦିନ ସାରା କ'ଣ କେମିତି ରହୁଛି। ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍। ଲଞ୍ଚ ମୁଁ ଆମର ଏଇଠି ବାଢ଼ି ନେଇଛି। ତ ଆମର ଆଜି ସିମ୍ପଲ୍ ଲଞ୍ଚ, ଦହି ପଖାଳ, ତା ସାଙ୍ଗରେ ଛତୁ ଆଳୁର ଭଜା, ତା ସାଙ୍ଗରେ ମିକ୍ସଚର୍ ଆଉ ଲେମ୍ବୁ, ଲଙ୍କା ଆଉ ରସୁଣ ପିଆଜର ଗୋଟେ ମିକ୍ସ ପାଗ। ତ ଆମକୁ ପଖାଳ ସାଙ୍ଗରେ ଧର ମିକ୍ସଚର୍ ଆଉ ପିଆଜ ନହେଲେ ଭଲ ଲାଗେନି। ତା ସାଙ୍ଗେ ଛତୁ, ତ ଛତୁ ମୋର ବହୁତ ଫେଭରାଇଟ୍, ଆପଣମାନେ ଜାଣିଥିବେ। ତ ଆଜି ଆମର ପୁରା ସିମ୍ପଲ୍ ଲଞ୍ଚ। ଆଉ ଖରାଦିନ ଏତେ ଖରା ହେଉଛି ଯେ ତେଣୁ ଗରମ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, ଆଉ ପଖାଳ ଖାଇଲେ ପୁରା ଶାନ୍ତି ଲାଗୁଛି। ତ ଆପଣମାନେ କିଏ କ'ଣ ଲଞ୍ଚ କରିଛନ୍ତି ନିହାତି ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଲଞ୍ଚ କରିନେବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଆଉ ଖରାବେଳ ପରଠାରୁ ମୁଁ ଆପଣମାନଙ୍କ ସହିତ ଆଉ ଭିଡ଼ିଓ ସେୟାର କରିପାରିନି, କାରଣ ମୋ ହାତ ବହୁତ ଜୋର ପେନ୍ ହେଉଛି। ତ ଏବେ ଉଠିକି ମୁଁ ଝାଡ଼ୁ ଫାଡ଼ୁ କରି ବାସନ ମାଜି, ଏବେ ଟାଇମ୍ ହେଲାଣି ଆସିକିରି 5:45। ତ ସବୁ କାମ ସାରି ଏଠି ଟିକେ ଚୁଡ଼ା କ୍ଷୀରି ବନାଉଛି ତ ଝିଅ ପାଇଁ, ଯେହେତୁ ଆମ ଦୁଇ ଜଣଙ୍କ ଦେହ ଟିକେ ଭଲ ନାହିଁ, ତ ତା ପାଇଁ ଏଇଟା ବନେଇ ନେଉଛି। ତ ଏବେ ମୁଁ ଯାଉଛି ମୋ ଝିଅର ମୁଣ୍ଡଟା ଟିକେ କୁଣ୍ଡେଇ ଦେବି, ତାପରେ ଆମେ ଏବେ ତଳକୁ ଯିବୁ। ତ ମୋ ଝିଅର ଏକ୍ଜାମ୍ ସରିଯାଇଛି, ଦେଖନ୍ତୁ ପାନିଆ ଆଣିକି ଆସିଲାଣି। ତ ମୁଁ ଏବେ ଯାଉଛି ତା ମୁଣ୍ଡଟା ଫାଷ୍ଟ କୁଣ୍ଡେଇ ନିଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଚାଲନ୍ତୁ। ତ ଏବେ ମୁଁ ଝିଅର ମୁଣ୍ଡଟା କୁଣ୍ଡେଇ ନେଉଛି। ତାର ଏକ୍ଜାମ୍ ସରିଯାଇଛି ବୋଲି ତାର ଆଜି ବହୁତ ସାରା ଡିମାଣ୍ଡ, ଏଇଟା କରାହେବ, ସେଇଟା କରାହେବ, ସେଇଟା କରାହେବ। ଦେଖଉନି ମୁଣ୍ଡ କୁଣ୍ଡେଇବା ପାଇଁ। ତ ଚାଲନ୍ତୁ ମୁଁ ତାର ମୁଣ୍ଡଟା ବାନ୍ଧି ସାରେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଏବେ ମ୍ୟାଡ଼ାମଙ୍କର ଚୁଟି ବନ୍ଧା ପୁରା ରେଡ଼ି। ଟାନ୍ ଟାଣାନ୍, ଠିଆ ହେଇଯା। କିସି କି ଦେଖନ୍ତୁ ଫ୍ରେଣ୍ଡସ୍, ପିହୁର ଚୁଟି ବନ୍ଧା ପୁରା ରେଡ଼ି। ଓକେ, ନେଇଯା ପାନିଆ, ଯେଉଁଠି ରଖିବା କଥା ସଜାଡ଼ି ରଖ।
ନେ ନେ, ପାନିଆ ଯୋଉଠି ରଖିବା କଥା ରଖ।
ରହିଥା।
ଯା ଯା, ଶୀଘ୍ର, ଡେରି ହେଲାଣି। ବହୁତ ଦୁଷ୍ଟ ହେଉଛି। ଫ୍ୟାନ୍କୁ ନେଇଯିବା, ଥଣ୍ଡା କରିଦେବା। ତ ଏଠି ଆକ୍ଚୁଆଲି ମୁଁ ତ ଫ୍ରେଣ୍ଡସ୍, ଏଠି ମୁଁ ସନ୍ଧ୍ୟାବେଳ ପାଇଁ ନେଇ ଆସିଛି ମିଠା ଦୁଇଟା ଖାଇବା ପାଇଁ। ତ କେଉଁମାନଙ୍କୁ ରସଗୋଲା ଭଲ ଲାଗେ? ଆଉ ଏଇଟା ହେଉଛି ବିକଳାନନ୍ଦ କରଙ୍କର ସୁଇଟ୍ସ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଗୁଡ଼ ରସଗୋଲା ଆଉ ଏଇଟା ହେଉଛି ଛେନା ଝିଲି। ତ ଛେନା ଝିଲି ମୋର ବହୁତ ଫେଭରାଇଟ୍। ଯେଉଁମାନଙ୍କୁ ମିଠା ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଡିନର୍ ଟାଇମ୍। ଡିନର୍ରେ ଆମେ ବାହାରୁ ଖାଇବା ଅର୍ଡ଼ର କରିନେଇଥିଲୁ, କାରଣ ଝିଅର ଡିମାଣ୍ଡ ଥିଲା କି ମୋର ଏକ୍ଜାମ୍ ସରିଯାଇଛି, ତେଣୁ ବାହାରୁ ଖାଇବା ଆଣିବା ପାଇଁ। ତ ଆଜି ଭିଡ଼ିଓଟା କେବଳ ମାନେ ଖାଇବା ଖାଇବାରେ କଟିଯାଇଛି। ତ ଯେଉଁମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଡିନର୍ କରିନେବୁ, ଆପଣମାନେ ବି ଖାଇ ନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।